Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ନା, ଏଇଠି ଅନ୍ଧାର ଅନ୍ଧାର ଅଛି। ତ ଆକ୍ଚୁଆଲି ଏଇଠି ସାଇବାବା ପ୍ରୋଗ୍ରାମ୍ ହେଉଥିଲା, ତ ଆମେ ଏଇଠି ବାହାରିଥିଲୁ ଦେଖିବା ପାଇଁ। ତ ଭଏସ୍ ଆସୁଥିଲା କହିକିନା ମୁଁ ସେଥିପାଇଁ ଏବେ ଭଏସ୍ ଓଭର୍ ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ତ ଆଜି ଗୁରୁବାର ଅଛି, ତ ବାବାଙ୍କ ପୂଜା ସବୁବେଳେ ଗୁରୁବାର ହୁଏ। ତ ସନ୍ଧ୍ୟାବେଳେ ଆଜି ସୁଇଟିର କ୍ଲାସ୍ ନଥିଲା, ତ ସେଥିପାଇଁ ମୁଁ କହିଲି କି ଚାଲ ଟିକେ ବସିଛୁ। ତାପରେ ରୋଷେଇ ସରିଲା ମୋର, ରୁଟି ତରକାରୀ ସବୁ କରିଦେଲି। ତ ତାପରେ ଏଇଠି ପ୍ରୋଗ୍ରାମ୍ ହେଉଥିଲା, କାହିଁକିନା ମାନେ କାଲି ଯଜ୍ଞ ହେବାର ଅଛି ଏଇଠି। ତ ଏଇଠି ବାବାଙ୍କର କାଲି ବାର୍ଷିକ ମହୋତ୍ସବ ହେବ, କାହିଁକିନା ଏଇ ମନ୍ଦିରଟା ନା ଅଲଗା ଜାଗାରେ ଥିଲା, ତ ବର୍ଷେ ହେବ ମାନେ ବାବାଙ୍କ ମନ୍ଦିର ଏଇଠି ଆସିବା ପାଇଁ। ତ ସେଥିପାଇଁ ମାନେ ଯଜ୍ଞ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ପ୍ରତି ଗୁରୁବାର ତ ଏମିତି ବାବାଙ୍କର ମାନେ ପୂଜା ହୁଏ। ତ ସେଥିପାଇଁ ମୁଁ କହିଲି କି ଚାଲ ବସିଛୁ ତ କହିକି ଟିକେ ଦର୍ଶନ କରିଦେଇକି ଆସିବା କହିକି। ଆଉ ସେପଟେ ପୁଣି ଭଜନ ବି ଚାଲିଥିଲା ବାବାଙ୍କର। ତ ଏପଟେ ଭଜନ ବି ଦେଖିବାର ହେବ, ତାପରେ ସେପଟେ ନା ଚନ୍ଦନ ଯାତ୍ରା ତ କାଲି ଲାଷ୍ଟ ଅଛି, ତ ସେଇଟା ବି ଟିକେ ଦେଖିବାର ହେବ। ତ ମୁଁ କହିଲି କି ଚାଲ ଏପଟେ ଟିକେ ଦର୍ଶନ କରିବା ହେଇକି ସେପଟେ ଟିକେ ଦର୍ଶନ କରିକି ଆସିବା କହିକି। ତ ଏଇଠି ଟିକେ ଆପଣମାନେ ବି ଟିକେ ବାବାଙ୍କର ଆଶୀର୍ବାଦ ଲାଭ କରିଦିଅନ୍ତୁ।
आरती हो तेरी मुझे घंटी सुनाई दे,
जब आरती हो तेरी मुझे घंटी सुनाई दे,
मुझे रोज सवेरे साईनाथ तेरी सूरत दिखाई दे,
मुझे रोज सवेरे साईनाथ तेरी सूरत दिखाई दे।
सब भजन करे मिलकर रस गानों में घुल जाए, सब भजन करे मिलकर रस गानों में घुल जाए।
जब खिड़की खोलूं तो तेरा दर्शन हो जाए, जब खिड़की खोलूं तो तेरा दर्शन हो जाए। मेरे घर के,
मेरे घर के, मेरे घर के आगे साईनाथ
तेरा मंदिर बन जाए, मेरे घर के आगे साईनाथ तेरा मंदिर बन जाए। ମିଠା ମିଠା ତାଳି ବାବାଙ୍କ ପାଇଁ ବହୁତ।
आते जाते बाबा तुमको मैं प्रणाम करूं,
आते जाते बाबा तुमको मैं प्रणाम करूं,
जो मेरे लायक हो कुछ ऐसा काम करूं,
जो मेरे लायक हो कुछ ऐसा काम करूं।
तेरी सेवा करने से किस्मत खुल जाए, सेवा करने से।
ତ ଏଇଠି ତାପରେ ବାବାଙ୍କ ସେଇଠି ତ ଦେଖିଲୁ। ତ ତାପରେ ଭିତରେ ମନ୍ଦିର ଅଛି, ଯେଉଁଟାକି ଆମର ମାନେ ଜଗନ୍ନାଥ ମନ୍ଦିର ଅଛି। ତ ତାପରେ ଏବେ ତ ଚାପ ଖେଳ ଚାଲିଛି ନା, ତ ଭିତରକୁ ଚାଲନ୍ତୁ। ଆଜି ମାନେ ଆଜି ଗୋଟେ ଦିନ ଆଉ କାଲି ଲାଷ୍ଟ ଗୋଟେ ଦିନ, ତାପରେ ତ ଶନିବାର ବୋଧେ ବେଢ଼ା ପରିକ୍ରମା କରିବେ କିଛି। ତ ଏମିତି କିଛି ପ୍ରୋଗ୍ରାମ୍ ଅଛି ତ ବାପା କହୁଥିଲେ। ତ ଏଇଠି ବାପାଙ୍କୁ ତାପରେ ଦେଖାହେଲା, ତ ଘର ତାଲା ପକେଇ ଦେଇକି ଆସିଥିଲୁ। ତ ବାପାଙ୍କୁ ମାନେ ଚାବି ଦେଇଥିଲୁ ଘରର, ତ ବାପା ତାଙ୍କର ଗଲେ। ତ ଟାଇମ୍ ହେଇଯାଇଥିଲା ସେଇ ମାନେ 9ଟା 15-20 ଏମିତି ପାଖାପାଖି ହେଲା। ତ ଲାଷ୍ଟ ହେଇ ଆସିଲାଣି। ତ ମାନେ ବାପା ତ ସେଇଠି ଦେଖେଇଥିଲେ ନା ଗିନି ଯେଉଁ କୀର୍ତ୍ତନ ତାଙ୍କର ଯେଉଁ ଚାଲୁଛି ସବୁ, ତ ସେ ତାଙ୍କର ସେଇଠି ସରିଲାଣି। ତ ଲାଷ୍ଟ ହେଲାଣି, ତ ଖାଲି ଚାପ ଖେଳେଇବେ 9:30, ସେଇ 9:45 ଏମିତି। ତ ସେଥିପାଇଁ ମୁଁ କହିଲି କି ଚାଲ ଟିକେ ଲାଷ୍ଟରେ ଆଉ ଗୋଟେ କାଲି ମାନେ ଆଉ ଆସି ହେବନି, କାହିଁକିନା ସୁଇଟିର ବି ଟ୍ୟୁସନ୍ ରହୁଛି, ତ କାଲି ଆସି ହେବନି ଆଉ। ତ ସେଇଥିପାଇଁ ମୁଁ କହିଲି କି ଚାଲ ଆଜି ଟିକେ ଦର୍ଶନ କରିଦେବା, ପୁଣି ଆଉ ଥରେ ଭଲ ଥିଲେ ଯାଇକି ଆର ବର୍ଷ।
ସମସ୍ତେ ଜଗନ୍ନାଥଙ୍କର ଗାଉଛନ୍ତି। ବର୍ତ୍ତମାନ ସେ ମାଙ୍କର ଗୋଟିଏ ଭଜନ ଗାଇକି ଶେଷ କରିବେ।